ଜୈବିକ ସାର ମୋ ଖତ ବିକ୍ରୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ପରିମଳରୁ ମୋ ଖତ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରର 8 ଏମସିସିରୁ ବାହାରୁଛି ଜୈବିକ ଖତ। ଅନଲାଇନରେ ବି ଖତ ମିଳିବ। ଖତ 5 କିଲୋଗ୍ରାମକୁ 125 ଟଙ୍କା ଦେବାକୁ ପଡ଼ିବ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଚକାପାଦ ଥାନା ଲେଙ୍ଗିଡ଼ିମୁଣ୍ଡା ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱସ୍ତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ମାଓବାଦୀ ରହିଥିବା ଜାଣି ଏସ୍ଓଜି ଓ ଡିଭିଏଫ୍ ଯବାନ ମିଳିତ ଚଢ଼ାଉ କରିଥିଲେ। ମାଓବାଦୀ ଏହା ଜାଣିବା ପରେ ସୁରକ୍ଷାକର୍ମୀଙ୍କ ଉପରକୁ ଗ୍ରେନେଡ୍ ମାଡ଼ କରିବା ସହିତ ଗୁଳି ଚଳାଇଥିଲେ। ଫଳରେ ଉଭୟ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଓଲଟା ଆକ୍ରମଣରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ପୋଲିସ କହିଛି। ମାଲକାନଗିରି ସୀମାନ୍ତ ଦନ୍ତେୱାଡ଼ାରେ ଆତ୍ମସମର୍ପଣ କଲେ 14 କୁଖ୍ୟାତ ମାଓବାଦୀ। ମାଓ ସଂଗଠନରୁ ଅତିଷ୍ଠ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆତ୍ମସମର୍ପଣ କରିଥିବା ଦନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ କହିଛନ୍ତି। ଅସ୍ତ୍ରତ୍ୟାଗ କରିବା ମାତ୍ରେ ଏମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ପୋଲିସର ମାଓମୁକ୍ତ ଅଞ୍ଚଳ ଅଭିଯାନ ପାଇଁ ଏହା ଏକ ବଡ଼ ସଫଳତା। ତେବେ ଆହୁରି ଅନେକ ମାଓବାଦୀ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରସ୍ତୁତ ହେଉଥିବା ପୋଲିସ ସୂଚନା ଦେଇଛନ୍ତି।